ଏଆଇ ସଙ୍ଗସ୍ କେମିତି ବନେଇବେ ଆଉ ଯାହାକି ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲୁଛି, ତ ଆପଣମାନେ କେମିତି ବନାଇବେ ଘରେ ବସି, ସେ ବି ନିଜ ଫୋନରେ, ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଖାସ କରି ଦେଖନ୍ତୁ, ମୁଁ ମଧ୍ୟ ଏକ ଏଆଇ ସଙ୍ଗସ୍ ଚ୍ୟାନେଲ ବି ଓପନ୍ କରିଦେଇଛି, ଯୋଉଟାକି ଆପଣ ଦେଖିପାରୁଥିବେ। ଏଥିରେ ବହୁତ ସାରା ସଙ୍ଗସ୍ ବନାଉଛି। ଆଉ ଆପଣ ଦେଖୁଥିବେ ଭାଇ, ସଙ୍ଗସ୍ ବନେଇବା ପାଇଁ ହେଲେ ମ୍ୟୁଜିକ୍ ବାଲା ଡକାଅ, ଆକୁ ଡକାଅ, ତାକୁ ଡକାଅ, ବହୁତ ସାରା ପଇସା ଖର୍ଚ୍ଚ ହୁଏ ଗୋଟେ ଗୀତ କରିବା ପାଇଁ। ବଟ୍ ଭାଇ, ଏଆଇ ଏବେ ଫ୍ରିରେ ଯେକୌଣସି ଗୀତ ଚାହିଁବେ, ସେ ଗୀତ ଆପଣ ଚୁଟକିରେ ବଜେଇ ଗୋଟେ ମିନିଟ୍ ଭିତରେ ଗୀତ ରେଡି। ତ କେମିତି ହେଉଛି, କେମିତି କରିବେ ଆପଣ, ଆଉ ବଢ଼ିଆ ମଜା ଆସିଯାଉଛି ଭାଇ। ଏଆଇ ଗୀତ ଆମେ ବନାଇଥିବା ପୁରା ରିଏଲ୍, ମାନେ ଖାଲି ଜଷ୍ଟ 19-20 ଫରକ, କିନ୍ତୁ ସତରେ ଏକଦମ ପୁରା ମଜା ଆସିଯାଉଛି। ଯାହାକୁ ଆମେ ବଜାଉଥିବା ଭାଇ, ମୁଁ କହିବି ଏକଦମ ପୁରା ସତରେ ମଜା ଆସିଯିବ। ତ କେମିତି ବନେଇବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଏଥିରେ ଆମକୁ ଲିରିକ୍ସ ବନାଇବାକୁ ପଡ଼ିବ, ଯୋଉଟାକି ଗୀତ ଯେଉଁ ସେ ଗାଇବ, ତ ଲିରିକ୍ସ ବନାଇବା। ଆପଣ ତାକୁ ୟୁଜ୍ କରିପାରିବେ, ଚାଟ୍ ଜିପିଟି ହେଇଗଲା କିମ୍ବା ଆପଣ ଗୁଗଲ ଜେମିନାଇ ୟୁଜ୍ କରିପାରିବେ। ତ ଏଥିପାଇଁ ଆମେ ଚାଟ୍ ଜିପିଟି ହଉ ୟା ତ ଆପଣ ଯେମିତି କହିଲି ଜେମିନାଇ ମଧ୍ୟ ୟୁଜ୍ କରିପାରିବେ। ବଟ୍ ମୁଁ ଏବେ ଚାଟ୍ ଜିପିଟି ଓପନ୍ କରିଦେଲି। ତ ମୁଁ ଏଠି ଚାହୁଁଛି, ଦେଖନ୍ତୁ, ଆପଣ ଇଂଲିଶ, ଓଡ଼ିଆ, କିଛି ହିନ୍ଦୀ ସବୁ ଲେଖିପାରିବେ। ତ मुझे एक ଓଡ଼ିଆ ସଙ୍ଗସ୍ ଲିରିକ୍ସ बना दो, ଯାହାକି ବୋଲେ ବମ୍ ପାଇଁ। ଠିକ୍ ଅଛି, ମୁଁ ଏବେ କହିଦେଉଛି ବୋଲ ବମ୍ ସଙ୍ଗ। ଠିକ୍ ଅଛି, ଏମିତି ଲେଖିଦେଲେ ଆପଣ ହିସାବରେ ରୋମାଣ୍ଟିକ୍ ସଙ୍ଗ ଯାହା ଦରକାର, ଲଭ୍ ସଙ୍ଗ ଯାହା ବି, ଯେମିତି କିଛି ସ୍ପେସିଫିକ୍ ୱାର୍ଡ଼ ଚାହୁଁଥିବେ ସେଇ ୱାର୍ଡ଼କୁ ହଉ, ଜଗନ୍ନାଥ ବିଷୟରେ ହଉ, ଯାହା ବି। ତ ମୁଁ ପଠାଇଦେଲି। ଏବେ ଦେଖନ୍ତୁ, ସେ ଦେଖନ୍ତୁ ଲିରିକ୍ସ ଆମକୁ କେମିତି ବନେଇ ଦେଉଛନ୍ତି। ବୋଲ ବମ୍ ଡିଜେ ଶିବ ଭଜନ ଦେଇଦେଲା, ଇଣ୍ଟ୍ରୋ ଦେଇଦେଲା, ହର ହର ମହାଦେବ, ବୋଲ ବମ୍ ବୋଲ ବମ୍ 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 ଭୋଲେ ଦେଇଦେଲା ଏମିତି। ତ ଆକୁ ଆମେ କ'ଣ କରିବା? ସିମ୍ପଲି କପି କରିନେବା। ଇଣ୍ଟ୍ରୋ ଲିଙ୍କକୁ କପି କରିଦେଲି, ଇଏ ଲିରିକ୍ସ ମିଳିଗଲା। କେତେ ଇଜି, ଏକଦମ ଇଜି ପ୍ରୋସେସରେ। ଆପଣମାନେ ଏବେ ଯଦି ୟୁଟ୍ୟୁବ ବଗେରା ଦେଖିବେ, ପ୍ରାୟ ଆଜିକାଲି ଭରଭରିକି ସମସ୍ତେ ଏଆଇ ସଙ୍ଗସ୍ ବନାଉଛନ୍ତି। ତ ଇଏ ଆମର ହେଇଗଲା। ଠିକ୍ ଅଛି, କ'ଣ ଲେଖା ହେଲା? अगर आप viral DJ style Sambalpuri beat plus ବୋଲ ବମ୍ ଫିମେଲ୍ ମେଲ୍ ଡୁଏଟ୍ ବୋଲ ବମ୍ ଚାହୁଁଛନ୍ତି, ତାହେଲେ କହିଲେ ସେ ପୁଣି ସେଇ ହିସାବରେ ମଧ୍ୟ ବନାଇଦେବ। ତ ଯାହା ବି ହଉ, ଏତିକି ଦେଲା, ମୁଁ ଆପଣ ଏତିକି ଦେଖାଉଛି। ତାପରେ ଆମେ ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରିବା। କ୍ରୋମ୍ ବ୍ରାଉଜର ଓପନ୍ କଲି, ଆପଣଙ୍କୁ ଲିରିକ୍ସ ମିଳିଗଲା। ଏବେ କ'ଣ କରିବା? ଆମେ ଗୀତ ବନାଇବା। କେଉଁଠି ନା ସୋନୋ, SUNO, suno.com ଅଛି। ଖାଲି ଯଦି ଆପଣ ସୋନୋ ସର୍ଚ୍ଚ କରିବେ, ଆପଣ ଦେଖନ୍ତୁ suno.com ଆସିଗଲା, ସୋନୋ ଏଆଇ। ଏମିତିକି ଡାଇରେକ୍ଟ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତାର ଉପରେ କ୍ଲିକ୍ କରିକି ଆସିପାରିବେ। ତ ଅଲରେଡ଼ି ମୁଁ ଏଠି ବହୁତ ସାରା ସଙ୍ଗସ୍ ବନେଇଛି, ଲଗ୍ଇନ୍ କରିଦେଇଛି, ତ ସେଥିପାଇଁ ମୋର ଅଲରେଡ଼ି ଏଠି ଲଗ୍ଇନ୍ ଦେଖାଇ ଦେଉଛି। ତ ଆପଣ ଏଠି ନିଜର ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିଦେବେ। ତ ଦେଖିପାରୁଥିବେ ମୁଁ କେତେ ସାରା ସଙ୍ଗସ୍ ଅଲରେଡ଼ି ଦେଖନ୍ତୁ ବନେଇଛି। ଦେଖନ୍ତୁ, ଦେଖୁଛନ୍ତି, ବହୁତ ସାରା ସଙ୍ଗସ୍ ବନେଇଛି। ଆଉ ମୋର ଏଇ ଚ୍ୟାନେଲଟା ଦେଖିଦିଅନ୍ତୁ, ମୁଁ ଅଲରେଡ଼ି ଗୋଟେ ଚ୍ୟାନେଲ ବି ବନେଇଛି ୟୁଟ୍ୟୁବରେ, ତ ବହୁତ ସାରା ସଙ୍ଗସ୍ ମଧ୍ୟ ଅଲରେଡ଼ି ପକେଇ ସାରିଲିଣି। ତ ଆପଣ ମଧ୍ୟ କେମିତି ଡାଉନଲୋଡ଼ କରିବେ, କେମିତି ପକେଇବେ, ମୁଁ ଆପଣଙ୍କୁ ଜଣାଇବି। ଏବେ ଜାଣିପାରିଲେ। ଏବେ ମଝିରେ ଦେଖନ୍ତୁ ଯେଉଁ ମ୍ୟୁଜିକ୍ ଆଇକନ୍ ଅଛି, ତାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିଦେଲି। ଏବେ ଏଇଠି କ'ଣ କଲି? କାଲି ବନେଇଥିଲି, ମୋର କ୍ରେଡିଟ୍ ଅଛି ନାହିଁ। ପର ଡେ କିଛି କ୍ରେଡିଟ୍ ମିଳୁଛି, ଏମିତି ନୁହେଁ କି ଆମେ ଅନଲିମିଟେଡ୍ ବନେଇ ପାରିବା। ପର ଡେ ଆମେ ଚାରି ପାଞ୍ଚଟା ଗୀତ ମଧ୍ୟ ବନେଇ ପାରିବା। ତ ମୁଁ ପେଷ୍ଟ କରିଦେଲି। ଠିକ୍ ଅଛି, ସେ ସବୁ ଲେଖା ହେଇଛି। ଏବେ ସିମ୍ପଲି ପେଷ୍ଟ କରିଦେଲା ପରେ ଏଇଠି କେଉଁ ଷ୍ଟାଇଲରେ ଚାହୁଁଛି ଆପଣ, କେଉଁ ଷ୍ଟାଇଲରେ, ଓଡ଼ିଆ ଭଜନ, ହିନ୍ଦୀ ବଲିଉଡ଼ ଷ୍ଟାଇଲ, ଡିଜେ ଷ୍ଟାଇଲ। ତ ମୁଁ ଚାହୁଁଛି ଟିକେ ଦେଖିବା ଡିଜେ ରିମିକ୍ସ ଷ୍ଟାଇଲର, ସେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଏ ଦେଇଦେଲି, ଡିଜେ ରିମିକ୍ସ ଲେଖିଦେଲି। ତାପରେ ସିମ୍ପଲି କ୍ରିଏଟ୍ରେ କ୍ଲିକ୍ କରିଦେଲି। ଏବେ ଦେଖିବେ ଆପଣମାନେ ଏଠି କିଛି ସମୟ ଦେଖନ୍ତୁ, ଆପଣ ୱେଟ୍ କରନ୍ତୁ। ଆଉ ଯେଉଁ କ୍ରେଡିଟ୍ ମିଳୁଛି, ସେ ରାତି 12ଟା ପରେ ପୁଣି ଆପଣ ନୂଆ କ୍ରେଡିଟ୍ ମିଳୁଛି, କାହିଁକିନା ମୁଁ କାଲି ବନେଇଥିଲି, ମୋର ଅଲରେଡ଼ି କ୍ରେଡିଟ୍ ସରିଯାଇଥିଲା। ପୁଣି ଏବେ କଲି, ଦେଖନ୍ତୁ ଅଲରେଡ଼ି ହେଇଗଲା। ତାମାନେ ରାତି 12ଟା ପରେ ପୁଣି ଆପଣଙ୍କୁ ନୂଆ କ୍ରେଡିଟ୍ ମିଳୁଛି। ଥରେ କଲେ ଏକାବେଳେ ସେ ଦୁଇ ଦୁଇଟା ସଙ୍ଗସ୍ ଦେଉଛି। ଯେଉଁ ଆମେ ଥରେ ମୁଁ ଗୋଟେ ଏବେ ପେଷ୍ଟ କଲି, ସେ ଆପଣଙ୍କୁ ଦୁଇଟି ଦେଇଦେଲା ଅଲଗା ଅଲଗା ଷ୍ଟାଇଲରେ। ତ ଯେତେ ଥର ଆପଣ ବନେଇବେ, ପର ଥରକର ଦୁଇଟି ଲେଖାଏଁ ସେ ବନେଇ ଦେଉଛି। ତ ଏମିତି ଆପଣ ଦୁଇ ଦୁଇଟି ହିସାବରେ ଆମେ କହିପାରିବା 5 ଦୁନେ 10ଟି ସଙ୍ଗସ୍, ମାନେ ପାଞ୍ଚଟା ହିଁ ଆସୁଛି, ସେ ତ ଥର ଦୁଇ ଦୁଇଟା ଆସୁଛି। ଛାଡ଼, ଆମେ ଏଠି ପ୍ଲେ କରିବା, ଶୁଣିବା, ତାପରେ ଡାଉନଲୋଡ୍ କରିବେ। ମୁଁ ଏବେ ପ୍ଲେରେ କ୍ଲିକ୍ କରିଦେଉଛି, ବଟ୍ ଏବେ ପ୍ଲେ ହେଉନି ଏଥିପାଇଁ କି ଯାଅ ହେଇଗଲା। ତ ଆମେ କ'ଣ କରିବା? ଇଏ ଯେତେବେଳେ ବୁଲୁଛି, ପୁରା ହେଇସାରିବ, ତ ଏଠି ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ ଆସିଯିବ ଏଇଠି ଡାଉନଲୋଡ୍। ଦେଖନ୍ତୁ, ଡାଉନଲୋଡ୍ଟା ଓପନ୍ ହେଇନି, କାହିଁକିନା ଯେହେତୁ ଏବେ ସେ ଲୋଡ଼ିଂ ହେଉଛି। ତ ଯେପର୍ଯ୍ୟନ୍ତ ପୁରା ଲୋଡ୍ ହେଉଛି, ମୁଁ ଜଣାଉଛି। ଓକେ, ଏବେ ଦେଖନ୍ତୁ ଷ୍ଟପ୍ ହେଇଗଲା। ଆମେ ସିମ୍ପଲି ପ୍ଲେ କରିକି ଶୁଣିପାରିବା, ନହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଡାଉନଲୋଡ୍ ଆସିଗଲା, ଡାଉନଲୋଡ୍ରେ କ୍ଲିକ୍ କଲି। ଏଇଠି MP3 ଅଡ଼ିଓରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ସେ ସଙ୍ଗ ଏଠି ଦେଖୁଛୁ ଡାଉନଲୋଡ୍ ଏନିୱେ, ଆମେ ଡାଉନଲୋଡ୍ ଏନିୱେରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଇଏ ସଙ୍ଗସ୍ ମୋର ଡାଉନଲୋଡ୍ ଦେଖାଇବ। ଏଠି ଦେଖନ୍ତୁ, ହେଲା କି?
ହେଇନାହିଁ। ଯେତେବେଳେ ହେବ, ଏଠି ଦେଖନ୍ତୁ, ଏବେ ଆରମ୍ଭ ହେଇଗଲା, ଡାଉନଲୋଡ୍ ହେଉଛି। ଦେଖନ୍ତୁ, ଡାଉନଲୋଡ୍ ଅଲରେଡ଼ି ହେଇ ବି ଗଲା, ଦେଖନ୍ତୁ। ତ ୟାକୁ ଆପଣ ମଧ୍ୟ ପୁଣି ତାକୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିକି ମସ୍ତ ଏକଦମ ପବ୍ଲିଶ କରିପାରିବେ।